ଯୁଗର ସେ ପ୍ରଭୁ କଳା ସାନ୍ତ, କେତେ ଲୀଳା ଖେଳା କରୁଥାଏ ସେ ନିତ। କଳି ଯୁଗର ସେ ପ୍ରଭୁ କଳା ସାନ୍ତ, କେତେ ଲୀଳା କରୁଥାଏ।
ଆମ ସମସ୍ତଙ୍କ ପ୍ରିୟ, ଏଇ ମାଟିର ପୁଅ, ପୂର୍ବତନ ବିଧାୟକ।
ପବିତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମ ଜୟନ୍ତୀ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ସେ ଜୟନ୍ତୀ ସମାରୋହ ତଥା ସାଲେପୁର ମହୋତ୍ସବର ଆୟୋଜନ କମିଟିର ସଭାପତି, ମୋର ବନ୍ଧୁ, ପୂର୍ବତନ ବିଧାୟକ, ଏ ଅଞ୍ଚଳର ଲୋକପ୍ରିୟ ଜନନେତା ଆଦରଣୀୟ ପ୍ରକାଶ ବେହେରା ମହାଶୟ, ଆଜି ଉତ୍ସବର ମୁଖ୍ୟ ବକ୍ତା, ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ଗବେଷକ, ପିଢ଼ିର ଚାରି ଜଣ ମହାନ ମହାନୁଭବଙ୍କୁ ଆଜି ଆମେ ସମସ୍ତେ ସମ୍ମାନିତ। ପଦ୍ମଶ୍ରୀ ଉତ୍ସବ ଦାସ, ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଆଦରଣୀୟ ଡି.ଆର୍. ପଟ୍ଟନାୟକ ମହାଶୟ, ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଆଦରଣୀୟ ମନୋଜ ପଣ୍ଡା, କମ ବୟସ ହେବା ପରେ ବି।
ବାନ୍ଧିକି ରହିଥାଏ। କୌଣସି ସମ୍ପର୍କ ଯେତେବେଳେ ବାନ୍ଧି ହୁଏ, ତାକୁ ଯେତେବେଳେ କିଏ ବି ଯେକୌଣସି ପ୍ରକାରରେ ତାକୁ ନଷ୍ଟ କରିବା ପାଇଁ ବା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କେବେ କରିଥାନ୍ତି, କୌଣସି ଦୁଶ୍ଚିନ୍ତା ରଖିକି ମଧ୍ୟ, ସେ ସମ୍ପର୍କ କେବେ ଭାଙ୍ଗି ପାରନ୍ତି ନାହିଁ। କାରଣ ସମ୍ପର୍କଟି ଆତ୍ମାର ଆତ୍ମା ସହିତ ଥାଏ, ହୃଦୟର ହୃଦୟ ସହିତ ଥାଏ। ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁଖ ଶାନ୍ତି ପାଇଁ, ସମୃଦ୍ଧି ପାଇଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଳତି ହେଉଛି, ପୂଜା ଚାଲିଛି ଏବଂ ଏ ଶୁଭ ସମୟରେ ମୋତେ କହିବାର ସୁଯୋଗ ମିଳିଛି। ମୁଁ ଏଇ ସମୟରେ ଆପଣମାନଙ୍କ ପାଇଁ ସବୁ ଭଲ ପ୍ରାର୍ଥନା କରୁଛି। ଆଗକୁ ଏ ମାଟି ଆହୁରି ଆଗକୁ ବଢ଼ି ଚାଲୁ। ଲୁଲୁ ଭାଇଙ୍କ ଭଳିଆ ନେତା ଯେଉଁଭଳି ଭାବରେ ଆପଣମାନଙ୍କର ହକ୍ ଅଧିକାର ପାଇଁ ସବୁବେଳେ ଲଢ଼ି ଆସିଛନ୍ତି, ଯେଉଁ ହକ୍ ଅଧିକାର ଆପଣମାନେ ମୋତେ ବି ଦେଇଛନ୍ତି ଆପଣମାନଙ୍କ ପାଇଁ କହିବା ପାଇଁ ଦିଲ୍ଲୀ ଦରବାରରେ, ତାକୁ ଆଜି ପର୍ଯ୍ୟନ୍ତ ଯେମିତି ବଜେଇ ରଖି ଆସିଛୁ, ଆମେ ତାକୁ ଜାରି ରଖିବୁ। ଯେତେ ଦିନ ଆପଣମାନଙ୍କର ଆଶୀର୍ବାଦ ରହିଥିବ, ଆପଣମାନଙ୍କ ସେବାରେ ଛିଡ଼ା ହେଇଥିବୁ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଚାହୁଁଛି ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କୁ କି ଗତ 3 ବର୍ଷ 4 ବର୍ଷ ହବ ଯେଉଁ ସମୟ ଦେଇକି ମୁଁ ଜୀବନରେ ଗତି କରୁଛି, ଏ ସମୟରୁ କେମିତି ଜଲ୍ଦି ମୁଁ ବାହାରି ଆସେ ଏବଂ ଆପଣମାନଙ୍କ ପାଖରେ ଛିଡ଼ା ହେଇ ସବୁବେଳେ କାମ କରିବାର ସୁଯୋଗ ମିଳୁଥାଉ। ଏ ଆଶୀର୍ବାଦ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଭିକ୍ଷା କରୁଛି ଏବଂ ମୋର ମାତା ପିତାଙ୍କର ଦେହ ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଏତିକି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆରେ ଅନୁଭବ।